ନୟାଗଡ଼ ଟାଉନ ଥାନା ଦେବୋତ୍ତର କଲୋନୀର 5 ନମ୍ବର ଲେନ୍ ବାସିନ୍ଦା ଗୁଇନ୍ଦା ବିଭାଗର ସମ୍ବଲପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କ ଘରୁ ଚୋରି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ କଟକ ଜିଲ୍ଲା ବୈଦେଶ୍ୱର ଥାନା ଖଜୁରୀପଦା ଗାଁର ମନୋଜ କୁମାର ସିଂ 40 ବର୍ଷ, ଜୟନ୍ତ କୁମାର ପାଣିଗ୍ରାହୀ 46 ବର୍ଷ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ହୋଇପାଟଣା ଗାଁର ସଦାଶିବ ସିଖ 43 ବର୍ଷ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ତିନି ଅଭିଯୁକ୍ତକୁ କଟକରୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 280 ଗ୍ରାମର ସୁନା ଅଳଙ୍କାର, 160 ଗ୍ରାମର ରୂପା ଅଳଙ୍କାର, ଗୋଟିଏ ଟାବ୍ଲେଟ୍, ଗୋଟିଏ ଲାପଟପ୍, 3000 ଟଙ୍କା, ତିନୋଟି କମ୍ପ୍ୟୁଟର ହାର୍ଟ ଚିହ୍ନ ହାତଘଣ୍ଟା, OD 33 AP 4652 ନମ୍ବରର କାଚ, ଦୁଇଟି ବାଇକ୍, ଘର ଭାଙ୍ଗିବା ଉପକରଣ ଜବତ କରାଯାଇଛି। ମନୋଜ ଚୋରିର ମାଷ୍ଟର ମାଇଣ୍ଡ ସହ ଚୋରି କରିବାର ଷ୍ଟ୍ରାଟେଜି କରିଥିଲେ। ଚୋରି ପରେ ଚୋରି ଉପକରଣ ଦୁଇ ବଣିଆଙ୍କୁ ବିକ୍ରି କରିଥିଲେ। ତାଲା ପଡ଼ିଥିବା ଓ ସିସିଟିଭି ଲାଗିକି ଥିବା ଘରକୁ ଟାର୍ଗେଟ କରି ଚୋରି କରୁଥିବା ମନୋଜ ସ୍ୱୀକାର କରିଛନ୍ତି। ଚୋରି ସମୟରେ ସେମାନେ ନ ଚିହ୍ନିବା ପାଇଁ ହେଲମେଟ୍ କରୁଥିଲେ। ଦିନବେଳା ସେ ସବୁବେଳେ ଚୋରି କରନ୍ତି ବୋଲି କହିଛନ୍ତି। ଗତ 30 ତାରିଖ ମଧ୍ୟାହ୍ନରେ ଦେବୋତ୍ତର କଲୋନୀର 5 ନମ୍ବର ଲେନ୍ ବାସିନ୍ଦା ଗୁଇନ୍ଦା ବିଭାଗର ସମ୍ବଲପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କ ଘରୁ ଚୋରି ହୋଇଥିଲା। ଚୋରି ନେଇ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ପରେ ନୟାଗଡ଼ ଟାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଚଢ଼ଉ କରିଥିଲା। ମନୋଜଙ୍କ ନାମରେ 19ଟି ମାମଲା ରହିଛି। ବୈଦେଶ୍ୱର, ଢେଙ୍କାନାଳ, ବରଗଜ, ବିଜାନାସୀ, ମର୍କତନଗର, ସିଡିଏ 2, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର ଥାନାରେ ଉପରୋକ୍ତ ମାମଲା ରହିଛି। ସଦାଶିବଙ୍କ ନାମରେ 5 ଓ ଜୟନ୍ତଙ୍କ ନାମରେ ଗୋଟିଏ ମାମଲା ରହିଛି। ନୟାଗଡ଼ ଟାଉନ ଥାନା ଅଞ୍ଚଳରେ ତିନୋଟି ଚୋରି ହୋଇଥିବା ବେଳେ ଗତ ସେପ୍ଟେମ୍ବର 15 ତାରିଖରେ ଦେବୋତ୍ତର କଲୋନୀରୁ ଚୋରି ହୋଇଥିଲା। ଏଥିରେ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କର ଦୁଇ ସହଯୋଗକାରୀ ସମ୍ପୃକ୍ତ ଥିଲେ ବୋଲି ପୋଲିସ ଏଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ କହିଛି।
ଆପଣ ଜାଣିଛନ୍ତି କି ଲାଷ୍ଟ 15 ଡେଜ୍ରେ ତିନିଟା ବର୍ଗଲାରୀ ନୟାଗଡ଼ ଟାଉନ ଥାନାରେ ହେଇଥିଲା, ଟାଉନ ଥାନା ଏରିଆରେ ହେଇଥିଲା। ସେଇ ତିନିଟା କେସ୍ରେ ଆଜି ଟାଉନ ଥାନାକୁ ଗୋଟେ ବଡ଼ ସକ୍ସେସ୍ ମିଳିଛି। ସେଇ ତିନିଟା ବର୍ଗଲାରୀ କେସ୍ ଡିଟେକ୍ଟ ହେଇଛି, ତିନି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭର ହେଇଛି। ପାଖାପାଖି 300 ଗ୍ରାମ ଗୋଲ୍ଡ, 150 ଗ୍ରାମ ସିଲଭର, ଗୋଟେ ବ୍ରିଜା କାର, ଗୋଟେ ସ୍କୁଟି, ଗୋଟେ ବାଇକ୍ ସିଜ୍ ହେଇଛି। ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଷ୍ଟୋଲେନ୍ ପ୍ରପର୍ଟିଜ ଆମେ ରିକଭର କରିପାରିଛୁ। ତିନିଟା କେସ୍ ଡିଟେକ୍ଟ ହେଇଛି। ଆମ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା ଆଇଆଇସି ନୟାଗଡ଼ ଟାଉନର ନେତୃତ୍ୱରେ। ସେ ଟିମ୍ଟା ବିଭିନ୍ନ ଦିଗରେ ଇନଭେଷ୍ଟିଗେସନ କରିକି ଏଇ କେସ୍ଟାକୁ ଡିଟେକ୍ସନ କରିଛି। ଆମେ ଫର୍ଦର ଏଇ କେସ୍ଟାକୁ ତଦାରଖ କରୁଛୁ। ଆହୁରି ଯେ ଲୋକ ଯୋଉ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଶୀଘ୍ର ଆରେଷ୍ଟ କରାହେବ। ଏବଂ ମୁଁ ସମସ୍ତ ଲୋକଙ୍କୁ ଅପିଲ କରିବାକୁ ଚାହିଁବି କି ନିଜର ଯୋଉ ହାର୍ଡ ଆର୍ନଡ ମନି, ଯାହା କଷ୍ଟରେ ଉପାର୍ଜନ କରିଛନ୍ତି ଟଙ୍କାକୁ ଭଲ ଭାବରେ ସିକ୍ୟୋର କରିକି ରଖନ୍ତୁ, ସିସିଟିଭି ୟୁଜ କରନ୍ତୁ ଏବଂ ଯଦି କୌଣସି ବାହାରକୁ ଯାଉଛନ୍ତି, ପ୍ରପରଲି ସବୁ ଜିନିଷକୁ, ସ୍ପେସିଫିକାଲି ନିଜର ଭ୍ୟାଲୁଏବଲ୍ସକୁ ପ୍ରପରଲି ସିକ୍ୟୋର କରିକି ଲକ୍ କରିକି ରଖନ୍ତୁ ଏବଂ ଲୋକାଲ ପୁଲିସକୁ ମଧ୍ୟ ଆପଣ ଚାହିଁଲେ ଇଣ୍ଟିମେଟ୍ କରିପାରିବେ।
ସାର୍, ଏ ଚୋରମାନେ ଦେଖିବା ପାଇଁ ଯୋଉ ଷ୍ଟାଇଲରେ ଆସନ୍ତି, ସତେ ଯେମିତି ଚାକିରି କରିଥିବ ଅଫିସର ଷ୍ଟାଇଲରେ ବୁଲନ୍ତି। ଯୋଉ ଦେଖିବା କଥା, ବେଶଭୂଷା ଯାହା ସିସିଟିଭିରେ ଜଣା ପଡୁଛି, କଣ କହୁଛନ୍ତି?
ତାଙ୍କର ଯଦି ଆପଣ ଏମଓ ଦେଖିବେ ତ ସେମାନେ ବାଇକରେ ରେକି କରୁଛନ୍ତି, ହେଲମେଟ ପିନ୍ଧିକି ନିଜର ଆଇଡେଣ୍ଟିଟିଟାକୁ ଲୁଚେଇବା ଚେଷ୍ଟା କରୁଛନ୍ତି କି ତାଙ୍କର ଫେସ୍ ଆଇଡେଣ୍ଟିଫାଏ ହେଇପାରୁନାହିଁ। ତାପରେ ଯୋଉ ଘରଟା ଆଇସୋଲେଟେଡ ଲାଗୁଛି, ଯୋଉଠିକି ସିସିଟିଭି କଭରେଜ ନାହିଁ, ଯୋଉ ତାଲା ପଡିକି ରହିଛି, ଯୋଉଠିକି କୌଣସି ଲୋକ ନାହାନ୍ତି, ସେଇ ଘରକୁ ସେମାନେ ଟାର୍ଗେଟ କରିକି ସେଇ ଘରରେ ହାଉସ ବ୍ରେକିଂ କରିକି ସେଇ ଘରେ ବର୍ଗଲାରୀ କରନ୍ତି।
ଟିମ୍ ଧରିବା ପାଇଁ କେତେ କଣ ଗଠନ କରାଯାଇଥିଲା ଏମାନଙ୍କୁ?
ଆଇଆଇସି ନୟାଗଡ଼ ଟାଉନଙ୍କ ନେତୃତ୍ୱରେ ଆମେ ଟିମ୍ ଗଠନ କରିଥିଲୁ। ସେଥିରେ ସିସିଟିଭି ଯାଞ୍ଚ କରୁଥିଲେ, ଟେକ୍ନିକାଲ ସର୍ଭେଲେନ୍ସ ମଧ୍ୟ କରୁଥିଲେ ଏବଂ ଏମଓ କ୍ରିମିନାଲ୍ସ ମାନଙ୍କ ଭେରିଫିକେସନ କରୁଥିଲେ ଏବଂ ଏଇ ସକ୍ସେସଟା ସେମାନେ ପାଇଛନ୍ତି।
ତିନି ଜଣଙ୍କ ବିରୁଦ୍ଧରେ ଆଗରୁ କିଛି ମାମଲା ସେମିତି ରହିଛି ରାଜ୍ୟରେ ତ?
ଏହି ଯୋଉ ତିନି ଜଣ ଆକ୍ୟୁଜଡ ଅଛନ୍ତି, ତାଙ୍କର ବିରୁଦ୍ଧରେ ପାଖାପାଖି 30ଟି ମାମଲା ଏବେ ପର୍ଯ୍ୟନ୍ତ ଯାହା ଜଣା ପଡିଛି। ଫର୍ଦର ଆଉ ଯଦି କିଛି ଥାନାରେ ତାଙ୍କର କେସ୍ ଥିବ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଯୋଉ ତିନି ଜଣ ଗିରଫ ହେଇଛନ୍ତି, ସେମାନେ ତିନି ଜଣ ସେମାନଙ୍କର ଭିତରେ ରିସିଭର ଅଛନ୍ତି?
ଯୋଉ ତିନି ଜଣ ଗିରଫ ହେଇଛନ୍ତି, ଜଣେ ହଉଛି ମୁଖ୍ୟ ଅଭିଯୁକ୍ତ ଏବଂ ଦୁଇ ଜଣ ରିସିଭର ଅଛନ୍ତି ଏବଂ ଅନ୍ୟାନ୍ୟ ଆକ୍ୟୁଜ ଯୋଉ ଏଥିରେ ସମ୍ପୃକ୍ତ ଅଛନ୍ତି, ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ଚୋରି ପଇସା ସଉକିନ, ଚୋରି ପଇସାରେ ସେମାନେ ସଉକିନ କରୁଥିଲେ। ଏ ଯୋଉ ଚୋରି କରନ୍ତି ସେମାନେ, ବିଶେଷ କରି ଚୋରମାନେ।
ବତା ଦେ ତ କହିଦେବି।
ହଁ ସାର୍, ଏମାନେ ଯୋଉ ଚୋରି କରିବେ ତାପରେ କଣ କରନ୍ତି ସେମାନେ, କେମିତି?
ଆମେ ଯାହା ଏବେ ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ ଆମେ ଦେଖିଲୁ, ସେମାନେ ଯୋଉ ଷ୍ଟୋଲେନ୍ ପ୍ରପର୍ଟି
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।